ଏଇଟା ମାନେ
ତାହେଲେ ଏଇଟା ଗୋଟେ ସେଟ୍ ନା?
ଏଇଟା ଗୋଟେ ସେଟ୍, ଏମିତି ଚାରିଟା ସେଟ୍ ମିଳିବ। ଚାରି ଜଣଙ୍କୁ ଚାରିଟା ପମ୍ପ, ଚାରି ଜଣଙ୍କୁ ଏମିତି ଚାରିଟା ସେଟ୍ ମିଳିବ।
ହାଇ ଫ୍ରେଣ୍ଡସ୍, ଆମେ ଚାଲିଲୁ କେଉଁଝର କୃଷି ଯନ୍ତ୍ରପାତି ମେଳା। ଏପଟେ ବସ୍ ଆସିଛି, ତା ବସ୍ରେ ଆମେ ଯିବୁ। ଆମର ବସ୍ ଏବେ ଛାଡ଼ିଲାଣି, ଆମେ ଏବେ ଯାଉଛୁ। ସମସ୍ତେ ଯିଏ ଯୁଆଡ଼େ ବସି ପଡ଼ୁଛନ୍ତି। ଗାଡ଼ି ଆମର ଆଗକୁ ଆଗକୁ ଚାଲିଛି। ଦେଖିବା କୃଷି ଯନ୍ତ୍ର ମେଳାରେ କ'ଣ ସବୁ ଅଛି। ଏଇଠି ଆମର କୃଷି ଯନ୍ତ୍ରପାତି ମେଳା ହେଉଛି ଡିଡି କଲେଜ ଭିତରେ। ଦେଖିବା ଭିତରେ କ'ଣ ଅଛି। ଏତେ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ମେସିନ୍। ଦେଖିବା କ'ଣ କ'ଣ ମେସିନ୍ ସବୁ ଅଛି। ଏଟା ଛୋଟ ପାୱାର ଟିଲର, ଏଟା ଛୋଟ ପାୱାର ଟିଲର। ଏଟା କି ଛତୁ ନାଇଁସ ଟଙ୍କା 700, ବହୁତ ବଢ଼ିଆ ତ ତାହେଲେ। ଆଉ ସେଇଟା କି ମୁଢ଼ି? ଏଟା ପାୱାର ଟିଲର। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ। ଦେଖନ୍ତୁ, ମେସିନ୍ ଏକା ତାର ସବସିଡ଼ି ମଧ୍ୟ ଦେଇଛି। କୋଉଟା କେତେ ଦାମ। SHG ମାନଙ୍କ ପାଇଁ ସୁବିଧା, ଫ୍ରିରେ ମଧ୍ୟ ଦେଉଛି SHG ମାନଙ୍କର ପାଇଁ। ଦେଖନ୍ତୁ କେତେ ସବୁ ଜିନିଷର ସବସିଡ଼ି ସବୁ ଗାଡ଼ିରେ ଲେଖିଦେଇଛନ୍ତି। ଆପଣମାନେ ଆସନ୍ତୁ, କିଣନ୍ତୁ, ବୁକିଂ କରନ୍ତୁ। ତେଲ ମିଲି।
ଏତେ ବୋକା ତୁମେ ନା, ଖାତାରେ ଲେଖବା କି ଦରକାର? ଏତେ ସବୁ ଜାଗା ଗୋଟେ ଗୋଟେ ଇଏରୁ ନେଇଗଲେ ସେଠି ସବୁ ଅଛି। ବାଟା ଉପରେ ଉଠା ଫଟୋ ଉଠାଉ। ଏଇଟା
ଧାନ ମଡ଼ା ମେସିନ୍, ଥ୍ରେସର।
ଏବେ ତ କରିଦେବା, କଣ୍ଟାକ୍ଟ କଣ ନେବେ?
ବହୁତ ବଢ଼ିଆ ଜିନିଷଟେ। ଏକୁଟିଆ ବସିକି ଆଉ ଧାନ ଥ୍ରେସର ଗାଡ଼ି ଦରକାର କରିବନି ଆଉ।
ଗ୍ରୁପ ଫାର୍ମର ଏଠି ତା ନାଁରେ ହେଇଛି ନା?
ସେ ମ୍ୟାଡ଼ାମଙ୍କର ଆଧାର କାର୍ଡ।
ତାର ଆଧାର, ମୋବାଇଲ ନମ୍ବର ତାର ଦରକାର ନା। ଦେଇଥାନ୍ତୁ ନା, ଆପଣଙ୍କୁ ଦିଅନ୍ତୁ। ଆମ ପାଖରେ ଯେହେତୁ ତୁର୍ମୁଗା, ଆମେ କାହିଁ ଏତେ
ଧାନ ପେସା, ଛତୁଆ, ମସଲା, ବଢ଼ିଆ ବଢ଼ିଆ ଜିନିଷ ଅଛି ଆଜ୍ଞା। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ, ସୋଲାରେ ପାଣି ଉଠୁଛି ବିନା କରେଣ୍ଟରେ, ମେସିନରେ। ଏଇଟା ହେଉଛି ଆମର ସୋଲାର।
Hashtag swimming pool.
ଏଠି ମାଛ ଫାଛ ବି ରଖିପାରିବ ଏମିତି କରିକି। ୟାର ସବସିଡ଼ିଟା ବି ଦେଇଛି ବୋଧେ ନାଇଁ?
20,000 ଏଟା।
Koto to ko ya kena gede sih gede kena kam na. Irka ko ya tena nela gor to na anyang bai.
JDM.
କେତେ ବଢ଼ିଆ କରିଛନ୍ତି।
Green house.
ବୁଝେଇଦେବି। ବ୍ଲକ ଲେଭେଲରେ ବି ମ୍ୟାଡାମ ସାର୍ ମାନେ ରହୁଛନ୍ତି, ଚାହିଁକି ଯାଇକି ବୁଝିପାରିବେ। ମୋ ନମ୍ବରଟା ଲେଖନ୍ତୁ, 700, 700 ଲେଖିଲେ, 831 5632। ଆଉ ଥରେ କହିବି, 7008315632। ନାମ ହେଲା ପୀୟୁଷ ମହାନ୍ତି, ନହେଲେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଲେଖିଦେବେ MKY କିମ୍ବା ଏପିକଲ। ମତେ କଲ୍ କରିବେ, ପରିଚୟ ଦେବେ। ନହେଲେ ଏଗ୍ରିକଲଚର ଅଫିସରେ ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି, ଯୋଡ଼ା ବଡ଼ବିଲ ବସଷ୍ଟାଣ୍ଡ ପାଖରେ କେଉଁଝରରେ, ମୁଁ ସେଇଠି ବସୁଛି।
ଦେଖି ସାରିଦେଲୁ, ଏବେ ଘରକୁ ଯାଉଛୁ। ଖିଆପିଆ ମଧ୍ୟ ହେଇଗଲା, ମାଂସ ଭାତ ଦେଇଥିଲେ। ଏଇ ଗାଡ଼ି ଦେଖନ୍ତୁ, ଆମର କେତେ ଗାଡ଼ି ଆସିଥିଲା ଏଠି କୃଷି ଯନ୍ତ୍ର ମେଳାରେ। ଆମେ ଏବେ ପଳଉଛୁ ଘରକୁ।